ଭଗବାନ ଶ୍ରୀକୃଷ୍ଣଙ୍କୁ ହିନ୍ଦୁ ଧର୍ମର ସମ୍ପୂର୍ଣ୍ଣ ଅବତାର ବୋଲି କୁହାଯାଏ। ସେ ଜଣେ ଭଲ ରାଜନେତା ତଥା 64 କଳାର ସ୍ୱାମୀ ଥିଲେ। ଆପଣମାନେ ଏମିତି ବହୁତ କଥା ଶୁଣିଥିବେ ବା ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କର କେମିତି ମୃତ୍ୟୁ ହେଲା ଏବଂ କିପରି ଭାବରେ ଯଦୁବଂଶର ବିନାଶ ହେଇଥିଲା। ମୁଁ ଆଜି ଯାହା କହିବାକୁ ଯାଉଛି, ତାହା ଟିକିଏ ଭିନ୍ନ ଅଟେ। ମୁଁ ଆପଣମାନଙ୍କୁ କହିବି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଶରୀରର କ'ଣ ହେଇଥିଲା, କ'ଣ ଆଜି ବି ଭଗବାନ ଶ୍ରୀକୃଷ୍ଣ ବଞ୍ଚିଛନ୍ତି? ତାହେଲେ ଆସନ୍ତୁ ଜାଣିବା ଏହି ଖାସ୍ ବିଷୟ ଉପରେ। ହିନ୍ଦୁ ଧର୍ମରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଜଗତର ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା ଏବଂ ସଂହାରକର୍ତ୍ତା ଭାବରେ ବିଶ୍ୱାସ କରାଯାଏ। ଏପର୍ଯ୍ୟନ୍ତ ହିନ୍ଦୁ ଧର୍ମରେ ଯେତେ ବି ଅବତାର ହେଇଛନ୍ତି, ତାହା କେବଳ ବିଷ୍ଣୁ ଭଗବାନଙ୍କ ଦ୍ୱାରା। ଏହା ଭିତରୁ ମତ୍ସ୍ୟ ଅବତାର, କଚ୍ଛପ ଅବତାର, ପରଶୁରାମ ଅବତାର, ରାମ ଅବତାର, ମୋହିନୀ ଅବତାର, ନୃସିଂହ ଅବତାର, ଭଗବାନ ଅବତାର, ବାମନ ଅବତାର, କୃଷ୍ଣ ଅବତାର ଏବଂ ଏହା ବିଷ୍ଣୁଙ୍କର ଶେଷ ଅବତାର ଅଟେ। କିନ୍ତୁ କୁହାଯାଇଛି ଯେ ଏହି କଳିଯୁଗର ଅନ୍ତ ନିମନ୍ତେ ଭଗବାନ ବିଷ୍ଣୁ ଖୁବ୍ ଶୀଘ୍ର ତାଙ୍କର ଶେଷ ଅବତାର ମାନେ କଳ୍କୀ ଅବତାରର ରୂପ ନେବେ। କିନ୍ତୁ ଏହା ମଧ୍ୟ କୁହାଯାଏ କି ଏହା ଭିତରୁ ସବୁଠାରୁ କୃଷ୍ଣ ଅବତାର ତାଙ୍କର ପ୍ରିୟ ଥିଲା। ଚାଲନ୍ତୁ ଜାଣିବା ଏହି ଅବତାର ବିଷୟରେ। କୁହାଯାଏ କି କୃଷ୍ଣ ଭଗବାନଙ୍କର ଜନ୍ମ 3112 ବର୍ଷ ପୂର୍ବରୁ ହେଇଥିଲା। ଶ୍ରୀକୃଷ୍ଣଙ୍କର ଜନ୍ମ ମଥୁରାରେ ହେଇଥିଲା, କିନ୍ତୁ ତାଙ୍କର ପିଲାଦିନ ଗୋକୁଳ, ବୃନ୍ଦାବନ ଏବଂ ଦ୍ୱାରିକା ଆଦି ଜାଗାରେ କଟିଥିଲା। ମହାଭାରତ ଯୁଦ୍ଧ ପରେ ଭଗବାନ ଶ୍ରୀକୃଷ୍ଣ 36 ବର୍ଷ ପର୍ଯ୍ୟନ୍ତ ଦ୍ୱାରିକାର ରାଜା ହେଇଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଦେହ ତ୍ୟାଗ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ। କୁହାଯାଏ କି ସେହି ସମୟରେ ତାଙ୍କର ଆୟୁଷ 125 ବର୍ଷ ଥିଲା। ମହାଭାରତ ଯୁଦ୍ଧ ବେଳେ ଯେତେବେଳେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେଲା, ତାଙ୍କର ମାତା ଗାନ୍ଧାରୀ ବହୁତ ଦୁଃଖୀ ହେଇଯାଇଥିଲେ। ସେ ତାଙ୍କ ପୁଅର ଶବ ନିକଟରେ ଶୋକ ପ୍ରକାଶ କରିବା ପାଇଁ ରଣଭୂମିକୁ ଯାଇଥିଲେ। ତାଙ୍କ ସାଙ୍ଗରେ ଭଗବାନ ଶ୍ରୀକୃଷ୍ଣ ଏବଂ ପାଣ୍ଡବମାନେ ମଧ୍ୟ ଯାଇଥିଲେ। ମାତା ଗାନ୍ଧାରୀ ନିଜ ପୁତ୍ରର ମୃତ୍ୟୁରେ ଏତେ ଦୁଃଖୀ ଥିଲେ ଯେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ 36 ବର୍ଷ ପରେ ମୃତ୍ୟୁ ହେବାର ଅଭିଶାପ ଦେଇଥିଲେ। ଏହା ଶୁଣି ପାଣ୍ଡବମାନେ ବିସ୍ମିତ ହୋଇପଡ଼ିଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତିଳେ ମାତ୍ର ବିସ୍ମିତ ହୋଇନଥିଲେ, ବରଂ ହସି ହସି ନିଜ ଉପରେ ପଡ଼ିଥିବା ଅଭିଶାପକୁ ସ୍ୱୀକାର କରିଥିଲେ। ଠିକ୍ 36 ବର୍ଷ ପରେ ତାଙ୍କର ମୃତ୍ୟୁ ଏକ ଶବର ହାତରେ ହେଇଥିଲା। ଭଗବତ ପୁରାଣ ଅନୁସାରେ ଥରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କ ମନରେ ଏକ ଦୁଷ୍ଟ ବୁଦ୍ଧି ଆସିଲା। ସେ ସନ୍ଧ୍ୟା ସମୟରେ ନାରୀ ବେଶରେ ନିଜକୁ ସଜେଇ ହେଇ ନିଜ ସାଙ୍ଗମାନଙ୍କ ସହିତ ମିଶି ଋଷିମାନଙ୍କ ପାଖକୁ ଗଲେ ଏବଂ ସ୍ତ୍ରୀ ରୂପରେ ଶାମ୍ବ ଋଷିଙ୍କୁ କହିଲେ ଯେ ସେ ଗର୍ଭବତୀ ଅଛନ୍ତି। ଯେତେବେଳେ ଯଦୁବଂଶର କୁମରମାନେ ଋଷିଙ୍କୁ ଏଇଭଳି ଭାବରେ ଅପନିନ୍ଦା କଲେ, ସେତେବେଳେ ଋଷି କ୍ରୋଧାନ୍ୱିତ ହୋଇ ଶାମ୍ବକୁ ଅଭିଶାପ ଦେଲେ ଯେ ତୁମେ ଏମିତି ଏକ ଲୁହାର ତୀରକୁ ଜନ୍ମ ଦେବ, ସେ ତୁମର କୂଳ ଏବଂ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ବିନାଶ କରିଦେବ। ଋଷିଙ୍କର ଏହି ଅଭିଶାପ ଶୁଣି ଶାମ୍ବ ବହୁତ ଡରିଗଲେ। ସେ ସଙ୍ଗେ ସଙ୍ଗେ ଏ କଥା ଯାଇ ଉଗ୍ରସେନଙ୍କୁ କହିଲେ। ଏହାପରେ ଉଗ୍ରସେନ କହିଲେ ଯେ ସେ ତୀରକୁ ଚୁନାକାର ପ୍ରଭାସ ନଦୀରେ ଭସେଇ ଦେବେ, ଏହାଦ୍ୱାରା ତାଙ୍କୁ ସେହି ଅଭିଶାପରୁ ମୁକ୍ତି ମିଳିଯିବ। ଶାମ୍ବ ଉଗ୍ରସେନଙ୍କ କହିବା ଅନୁସାରେ ତାହା ହିଁ କଲେ। ଏହା ସହିତ ଉଗ୍ରସେନ ଏ ଆଦେଶ ଦେଲେ କି ରାଜ୍ୟରେ କୌଣସି ପ୍ରକାରର ନିଶା ସାମଗ୍ରୀ ଉତ୍ପାଦନ କରାଯିବ ନାହିଁ କିମ୍ବା ବଣ୍ଟନ ମଧ୍ୟ କରାଯିବ ନାହିଁ। କୁହାଯାଏ କି ଏହି ଘଟଣା ପରେ ଲୋକମାନେ କିଛି ଅଶୁଭ ସଂକେତର ଅନୁଭବ ମଧ୍ୟ କରିଥିଲେ, ଯାହା ସୁଦର୍ଶନ ଚକ୍ର, ଶ୍ରୀକୃଷ୍ଣଙ୍କର ଶଙ୍ଖ, ତାଙ୍କ ରଥ ଏବଂ ବଳରାମଙ୍କ ହଳ ଅଦୃଶ୍ୟ ହୋଇଯାଇଥିଲା। ଏହା ବ୍ୟତୀତ ସେଠାରେ ଅନେକ ପାପ ଏବଂ ଅନ୍ୟାୟ ଅତ୍ୟାଚାର ବଢ଼ିବାକୁ ଲାଗିଥିଲା। ଦ୍ୱାରିକାର ଚତୁର୍ଦିଗ ପାପ ଏବଂ ଅନ୍ୟାୟ ବ୍ୟାପିଗଲା। ଏହା ଦେଖି ଶ୍ରୀକୃଷ୍ଣ ବହୁତ ଦୁଃଖିତ ହୋଇପଡ଼ିଲେ ଏବଂ ତାଙ୍କର ପ୍ରଜାମାନଙ୍କୁ ଛାଡ଼ି ସେ ପ୍ରଭାସ ନଦୀ କୂଳକୁ ଯାଇ ନିଜ ପାପରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କଲେ। ଏହାପରେ ସମସ୍ତେ ତାଙ୍କ କଥାକୁ ମାନି ପ୍ରଭାସ ନଦୀ କୂଳକୁ ଗଲେ ଏବଂ ସେଠାରେ ଯାଇ ସମସ୍ତେ ମଦ୍ୟପାନ କରି ନିଶାସକ୍ତ ହୋଇ ପରସ୍ପର ମଧ୍ୟରେ କଳହ ଏବଂ ଝଗଡ଼ା କରିବାକୁ ଲାଗିଲେ। ଏହି କଳହ ସେମାନଙ୍କ ମଧ୍ୟରେ ମାଡ଼ଗୋଳ ରୂପରେ ନେଲା। ଏହିପରି ଭାବରେ ମାଡ଼ଗୋଳ ଲାଗି ସମସ୍ତେ ମୃତ୍ୟୁବରଣ କଲେ ଏବଂ ଏହିପରି ଭାବରେ ଯଦୁବଂଶର ବିନାଶ ହେଲା। କୁହାଯାଏ କି ଏହି ଘଟଣାର କିଛି ଦିନ ପରେ ବଳରାମଙ୍କର ମୃତ୍ୟୁ ହୋଇଗଲା। ଭଗବତ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦିନେ ଏକ ଅଶ୍ୱତ୍ଥ ଗଛ ତଳେ ବିଶ୍ରାମ ନେଉଥିଲେ। ଏହି ସମୟରେ ଜରା ନାମକ ଜଣେ ଶିକାରୀ ଶ୍ରୀକୃଷ୍ଣଙ୍କୁ ହରିଣ ବୋଲି ଭାବି ଦୂରରୁ ତାଙ୍କ ଉପରକୁ ତୀର ମାରିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଗଲା। ସେହି ତୀର ସିଧା ଯାଇ ତାଙ୍କର ପାଦର ତଳେ ବାଜିଲା। ଆପଣମାନଙ୍କୁ କୁହାଯାଇଛି ଯେ ଋଷିଙ୍କ ଦ୍ୱାରା କୃଷ୍ଣଙ୍କ ପୁତ୍ର ଶାମ୍ବକୁ ଦିଆଯାଇଥିବା ଅଭିଶାପ ଅନୁସାରେ ଶ୍ରୀକୃଷ୍ଣଙ୍କୁ ଲାଗିଥିବା ତୀର ସେହି ଲୁହା ତୀରର ଅଂଶ ଥିଲା, ଯାହା ଶାମ୍ବ ପେଟରୁ ବାହାରିଥିଲା, ଯାହାକୁ ଉଗ୍ରସେନ ନଷ୍ଟ କରି ନଦୀରେ ପ୍ରବାହିତ କରିଦେଇଥିଲେ। ଏହିପରି ଋଷିଙ୍କର ଅଭିଶାପ ଅନୁସାରେ ସମସ୍ତ ଯଦୁବଂଶ ନାଶ ହୋଇଯାଇଥିଲା ଏବଂ ଗାନ୍ଧାରୀଙ୍କର ଅଭିଶାପ ଅନୁସାରେ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କର 36 ବର୍ଷ ମଧ୍ୟ ପୂରା ହୋଇଯାଇଥିଲା। କୁହାଯାଏ ଭଗବାନ ବିଷ୍ଣୁ ଏହିଠାରେ ସାକ୍ଷାତ ବିରାଜମାନ ହୋଇଥିଲେ। ଏହିଠାରେ ଶ୍ରୀକୃଷ୍ଣଙ୍କର ମୃତ୍ୟୁର ରହସ୍ୟ ହିଁ ଥିଲା। କୁହାଯାଏ ଭଗବାନ କୃଷ୍ଣ ଯେତେବେଳେ ଧରଣୀରେ ଜନ୍ମ ନେଲେ, ତାଙ୍କର ଶକ୍ତି ଅଲୌକିକ ଥିଲା, କିନ୍ତୁ ଶରୀର ମାନବର ଥିଲା, ଯାହା ନିସ୍ୱାର୍ଥ ଥିଲା। ଦିନେ ନା ଦିନେ ଯିଏ ଏହି ଧରଣୀରେ ଜନ୍ମ ନେବ, ତାକୁ ନିଶ୍ଚିତ ଭାବରେ ଏ ଶରୀରକୁ ତ୍ୟାଗ କରିବାକୁ ପଡ଼ିବ। ଯେବେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସମାପ୍ତ ହୋଇଗଲା, ସେ ଧରିତ୍ରୀରେ ତାଙ୍କ ଦେହ ତ୍ୟାଗ କରି ସ୍ୱର୍ଗଧାମ ଚାଲିଯାଇଥିଲେ। ପାଣ୍ଡବମାନେ ତାଙ୍କ ଦେହର ଅନ୍ତିମ ସଂସ୍କାର କରିଦେଲେ। ଏହିପରି ଭାବରେ ତାଙ୍କର ପୁରା ଶରୀର ଜଳିକି ନଷ୍ଟ ହୋଇଗଲା, ପରନ୍ତୁ ତାଙ୍କର ହୃଦୟ ଜଳୁଥିଲା। ପାଣ୍ଡବମାନେ ଏହି ଜଳୁଥିବା ହୃଦୟକୁ ନେଇ ଜଳରେ ପ୍ରବାହିତ କରିଦେଲେ। ସେବେଠାରୁ ଏହା ଲଠା ରୂପରେ ପରିବର୍ତ୍ତିତ ହୋଇଗଲା। ଏହି ଲଠା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମିଳିଲା। ତାଙ୍କର ଭଗବାନ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ସେ ସେହି ଲଠା ବା କାଠକୁ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତି ଭିତରେ ସ୍ଥାପନା କରିଦେଲେ। ଆପଣମାନେ ଯଦି ଜଗନ୍ନାଥ ମନ୍ଦିରର ରହସ୍ୟକୁ ପଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଭଗବାନ ଜଗନ୍ନାଥଙ୍କ ହୃଦୟ ଆଜି ମଧ୍ୟ ଧକ୍ ଧକ୍ କରୁଛି। ଏହି ହୃଦୟ ଭଗବାନ ଶ୍ରୀକୃଷ୍ଣଙ୍କର ଥିଲା, ଯାହାକୁ ପାଣ୍ଡବମାନେ ନଦୀରେ ପ୍ରବାହିତ କରିଦେଇଥିଲେ, ଯାହା ରାଜା ଇନ୍ଦ୍ରଦ୍ୟୁମ୍ନକୁ ମିଳିଥିଲା। ତାହାକୁ ନେଇ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତିରେ ସ୍ଥାପନା କରିଦିଆଯାଇଥିଲା। ଏହିପରି କୁହାଯାଏ କି ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଅଂଶ ଧରଣୀରେ ଏବେ ମଧ୍ୟ ରହିଛି। ପ୍ରତି 12 ବର୍ଷରେ ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ବଦଳାଇ ଦିଆଯାଇଥାଏ, କିନ୍ତୁ ହୃଦୟ ସେମିତି ଥାଏ। ତାଙ୍କୁ କେହି ପରିବର୍ତ୍ତନ କରିପାରନ୍ତି ନାହିଁ କି କେହି ମଧ୍ୟ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଆମର କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।